ମୁଁ ତ ଯାହା ଦେଖିଲି, ମୁଁ ନିଜେ ସହିବା କଷ୍ଟକର ହେଇଯାଉଛି। କହିବି କ'ଣ, ବର୍ତ୍ତମାନ ଏତେ ଦୁଃଖ, ଏତେ କଷ୍ଟ ଲାଗୁଛି ଆଜ୍ଞା, ଆପଣ ଭାବିପାରିବେନି। ମୁଁ କାଲି ଭାବିନଥିଲି ଯେ ଏତେ ସିରିୟସ୍ ଘଟଣା ହେଇଛି। ମୁଁ ଗଣମାଧ୍ୟମରେ ଯେତେବେଳେ ଦେଖିବାକୁ ପାଇଲି ଅଲରେଡ଼ି କେତେ ଜଣ ମରିଯାଇଛନ୍ତି, କେତେ ଜଣଙ୍କର ଏଇଭଳି ପରିସ୍ଥିତି ଘଟିଛି, ଆଜ୍ଞା ମୋତେ ଭାରି କଷ୍ଟ ଲାଗିଲା। ଏଇଟା ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଦୁଃଖ କଥା। ଯେଉଁ ଭାଇମାନଙ୍କ ପାଇଁ ଆଜି ଯାତ୍ରା ମଞ୍ଚ ତିଆରି ହେଉଛି, ଯେଉଁ ଭାଇମାନଙ୍କ ପାଇଁ ବଡ଼ ବଡ଼ କଳାକାରମାନେ ମଞ୍ଚ ଉପରେ କଳା ପରିବେଷଣ କରିବାର ସୁଯୋଗ ନେଉଛନ୍ତି, ଆଜି ସେଇ ଭାଇମାନଙ୍କର ଏଇ ଯେ ଦୁଃଖ ଦୁର୍ଦ୍ଦଶାରେ ଆଜି ତାଙ୍କ ପାଖରେ ଠିଆ ହେବାକୁ କେହି ନାହିଁ। ଗୋଟାଏ ମାଆର ପୁଅ ଚାଲିଯାଇଛି, ଗୋଟାଏ ଭଉଣୀର ଭାଇ ଚାଲିଯାଇଛି, ଗୋଟେ ଭାଇର ଭାଇ ଚାଲିଯାଇଛି, ଗୋଟେ ପରିବାରରୁ ଗୋଟେ ପୁଅ ଶୂନ୍ୟ ହୋଇଯାଇଛି, ଗୋଟେ କୋଳ ଶୂନ୍ୟ ହୋଇଯାଇଛି ଆଜ୍ଞା। ଏଇଟା କେତେ ଦୁଃଖ କଥା।
ତ କ'ଣ ଏଠି ଅସୁବିଧା ରହୁଛି, ଯେହେତୁ 24 ଘଣ୍ଟାରୁ ଅଧିକା ସମୟ ଚାଲିଗଲାନି?
ନିହାତି ଭାବରେ ଆଜି ମୁଁ ଆସି ପହଞ୍ଚିଲି, 24 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଆସି ମୁଁ ସବୁ ପରିବାର ବର୍ଗଙ୍କ ସହିତ ଭେଟ ହେଉଛି, ସବୁ ଇଞ୍ଜୁର୍ଡ଼ ହେଇଥିବା ଭାଇମାନଙ୍କ ସହିତ ଭେଟ ହେଲି। ଯେଉଁମାନେ ବି ମରିଯାଇଛନ୍ତି ସେମାନେ ତ ଅଲରେଡ଼ି ପୋଷ୍ଟମର୍ଟମ୍ ହେବାକୁ ପଳେଇଲେଣି। ମୁଁ ତଥାପି ଅପେକ୍ଷା କରିବି, ଦେଖିବି କେତେ ସମୟ ଲାଗୁଛି ପୋଷ୍ଟମର୍ଟମ୍, ତାଙ୍କର ଶେଷ ଚେହେରା ଟିକେ ମୁଁ ଦେଖିକି ଯିବି। ମୁଁ ସବୁବେଳେ ଆଜ୍ଞା ଯାତ୍ରା ମଞ୍ଚରେ ଯେତେବେଳେ ବି ମୁଁ କାମ କରେ, ମୁଁ ସବୁବେଳେ ପ୍ରଥମେ ପ୍ରାୟୋରିଟି ଦିଏ ମୁଁ ଟେକ୍ନିସିଆନ୍ ଭାଇମାନଙ୍କୁ। ମୁଁ ଯେକୌଣସି ଯେଉଁ ମଞ୍ଚରେ ବି ମୁଁ ଆଜ୍ଞା ଯାଏ, ସେ ମଞ୍ଚରେ ମୁଁ ଯେତିକି ମୋର ପ୍ରାପ୍ୟ ମୁଁ ପାଏ, ମୁଁ ତାର 10% ମୁଁ ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ଡୋନେଟ୍ କରେ। ଆଜି ବି ମୁଁ ଏଇ ଜାଗାକୁ ଆସିଛି। ରାଣୀ ପଣ୍ଡା ଏତେ ସ୍ୱାର୍ଥପର ନୁହେଁ, ଯାତ୍ରା ମଞ୍ଚରେ କାମ କରୁଛି। ଯେଉଁ ଯାତ୍ରା ମଞ୍ଚରେ କାମ କରୁଛି, ଯେଉଁ ଯାତ୍ରାର ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ଆଜି ତାଙ୍କ ମଞ୍ଚରେ କାମ କରିବାର ସୁଯୋଗ ପାଇଛି, ଯେଉଁ ଯାତ୍ରା ପାଇଁ ଆଜି ରାଣୀ ପଣ୍ଡା ନାମ କମେଇଛି, ପଇସା ଇନକମ୍ କରୁଛି, ନିଜେ ଚଳୁଛି, ପରିବାର ଚଳାଉଛି। ଆଜ୍ଞା ମୁଁ କଥା ଦେଉଛି, ସବୁ ଟେକ୍ନିସିଆନ୍ ଭାଇମାନେ ଆଜି ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ସମସ୍ତଙ୍କର ଦୁଃଖରେ ମୁଁ ଏଇଠି ଠିଆ ହେବି। ଯେଉଁମାନେ ମରିଯାଇଛନ୍ତି ସେମାନଙ୍କର ପରିବାରକୁ ମୁଁ ନିହାତି ଭାବରେ ଆର୍ଥିକ ସହାୟତା ପ୍ରଦାନ କରିବି ପ୍ରତି ଘର ପିଛା ତାଙ୍କର ଶୁଦ୍ଧିକ୍ରିୟା ପାଇଁ, ଏବଂ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି ସେମାନଙ୍କ ପରିବାରକୁ ବି, ଏବଂ ବହୁତ ଜଣ ଦୂର ଦୂରରୁ ବି ଆସିଛନ୍ତି, ସେମାନଙ୍କର ଯିବାର ବନ୍ଦୋବସ୍ତ ବି ମୁଁ କରିଦେବି, କିଛି ଅସୁବିଧା ନାହିଁ, ମୋ ଦ୍ୱାରା ଯାହା ସମ୍ଭବ କରିବି। କିନ୍ତୁ ମୁଁ ଦେଖିବାକୁ ପାଉଛି ଯେ ଏଇଠି ଯେଉଁ ଅନୁଷ୍ଠାନର ଏଭଳି ଘଟଣା ଘଟିଛି, ସେ ମାଲିକ ଏପର୍ଯ୍ୟନ୍ତ ଦେଖାନାହାନ୍ତି, ମ୍ୟାନେଜମେଣ୍ଟ ଦେଖାନାହାନ୍ତି। ହୁଏତ ତାଙ୍କର କ'ଣ ବ୍ୟକ୍ତିଗତ ଚିନ୍ତାଧାରା ଥାଇପାରେ, ଏଠିକି ଆସିନାହାନ୍ତି। କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରିବି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଇ ଜାଗାରେ ଆସି ପହଞ୍ଚନ୍ତୁ, ସମସ୍ତଙ୍କ ପାଖରେ ଠିଆ ହୁଅନ୍ତୁ, ତାଙ୍କ ମନୋବଳ ଟିକେ ଦୃଢ଼ ହେବ, ନହେଲେ ସେମାନେ ଭାଙ୍ଗି ପଡ଼ୁଛନ୍ତି।
ମ୍ୟାଡ଼ାମ, ବହୁତ ବଡ଼ ଦୁର୍ଘଟଣା ଘଟିଲା, 6 ଜଣ ଏଥିରେ 6 ଜଣ ଡେଥ୍ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତେ ଓଡ଼ିଶାରେ ଏତେ ବଡ଼ ବଡ଼ କଳାକାର ରହିଛନ୍ତି, ଯାତ୍ରା କଳାକାର, କାହାରି ଦେଖା ନାହିଁ,
ନିହାତି ଭାବରେ ଆଜ୍ଞା ମୁଁ ବଡ଼ ବଡ଼ କଳାକାରଙ୍କର ସେ ଆସିବେନି, ଦେଖାଦେବେନି, ତାଙ୍କର ଭାଷଣ ପ୍ରବଳ, କଥା ପ୍ରବଳ, କାମ ଦୁର୍ବଳ।
କାହିଁକି ଆସିବେନି?
ସିଏ ଖାଲି କହିବେ ଆମେ ହେଉଛୁ ମୁଣ୍ଡି, ଆମେ ସବୁ ତାଡ଼ିକି ଲେଉଡ଼େଇ ଦେବୁ। ଗେନ୍ଧା ତାଙ୍କ ଦ୍ୱାରା ଖଡ଼ା ସିଝିବନି, ପୋଇ ବି ସିଝିବନି, କି ସଜନା ଶାଗଟେ ବି ସିଝିବନି। ତାଙ୍କୁ କହି କିଛି ଲାଭ ନାହିଁ। ମୁଁ ଖାଲି ଯାତ୍ରା ପାର୍ଟି ମାଲିକମାନଙ୍କୁ ଗୋଟାଏ କଥା କହିବି ଆଜ୍ଞା, ଆପଣମାନେ ଯେମିତି କଳାକାରମାନଙ୍କୁ ରହିବା ପାଇଁ ଘର ଦେଉଛନ୍ତି, କଳାକାରମାନଙ୍କ ପାଇଁ ବସ୍ କରୁଛନ୍ତି, କଳାକାରମାନଙ୍କ ପାଇଁ ପ୍ୟାଣ୍ଟିନ୍ ରୁମ୍ କରୁଛନ୍ତି, କଳାକାରମାନଙ୍କ ପାଇଁ ସ୍ପେଶାଲ ଖାଇବାର ଆରେଞ୍ଜମେଣ୍ଟ କରୁଛନ୍ତି, ଆଜ୍ଞା ପାତର ଅନ୍ତର ନ କରି ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ଗୋଟେ ବସ୍ର ବନ୍ଦୋବସ୍ତ କରନ୍ତୁ। ସେମାନେ ବସ୍ରେ ଯିବା ଆସିବା କରିବେ। ସବୁ କଳାକାର ଯାହା ଖାଇବେ ଟେକ୍ନିସିଆନ୍ ଭାଇମାନେ ସେଇଆ ଖାଇବା ଦରକାର। ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ପଖାଳ ପିଆଜ ନାହିଁ, ଟେକ୍ନିସିଆନ୍ ଭାଇମାନେ ବି ମାଛ ଭାତ ଖାଇକି ରହିବା ଦରକାର।
ନା ମେନଲି ତଳ କର୍ମଚାରୀ, ତଳ ଲେବୁଲର କର୍ମଚାରୀ ବୋଲି ସେମାନଙ୍କ ପ୍ରତି ଧ୍ୟାନ ଦିଆଯାଉନି କି?
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ବାକି ହଁ, ନିହାତି ଭାବେ ତାଙ୍କୁ ଆଡ଼ା ଆଖିରେ ଆଜ୍ଞା କେହି ଦେଖନ୍ତିନି। ମୁଁ ନିଜେ ଆଖିରେ ଦେଖିଛି ଆଜ୍ଞା, ଆଳୁ ଭାତ ଖାଆନ୍ତି, ପିଆଜ ଭାତ ଖାଇକି ଟିଫିନରେ।